ମୁଁ ଯଶୋଦା ନାୟକ, ପୂର୍ବତନ ନାୟବ ସରପଞ୍ଚ। ମୁଁ ଆସିଛି ଏଥିପାଇଁ, ଆମର ଯେଉଁ ସରକାର, ଆମ ଏରିଆର ସରକାର, ଆମ ଜିଲ୍ଲାର ସରକାର, ଆମର ବୁଡ଼ି ଅଞ୍ଚଳ ଲୋକମାନେ ସମସ୍ତେ ମୌଳିକ ଅଧିକାର ପାଇନାହାନ୍ତି। 5000 ଉର୍ଦ୍ଧ୍ୱ ପରିବାର ସେମାନେ ମୌଳିକ ଅଧିକାର ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଣୁ ମୁଁ ସେଥିପାଇଁ ଆସିଛି। ସରକାରକୁ ଜଣାଇ ଦିଆଯାଉଛି ଯେ ଆମକୁ ମୌଳିକ ସୁବିଧା ଯେତେ ଜଲ୍ଦି ଯୋଗାଇ ଦିଆଯିବ, ଯେତେ ଜଲ୍ଦି ଆମକୁ ଦିଆଯିବ, ସେତିକି ଆମେ ଖୁସି ହେବୁ। କିନ୍ତୁ ଗର୍ବର କଥା, ଆମ ଜିଲ୍ଲାର ସରକାର କିନ୍ତୁ ଆମ ପାଇଁ କିଛି କରୁନାହାନ୍ତି, ଆମକୁ ଟିକେ ଦେଖୁନାହାନ୍ତି କି ବୁଡ଼ି ଅଞ୍ଚଳର ଲୋକ ଗୁଡ଼ାକୁ ତାଙ୍କର ଯେଉଁ ବିସ୍ଥାପିତ ପରିବାର ଯେଉଁ ଥଇଥାନ ଏପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି। ଆମର ଯେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିନାହାନ୍ତି। ସେ ଦେବାଦେବୀମାନଙ୍କୁ ଥଇଥାନ କରାଯାଉ, ଆମର ମୌଳିକ ଅଧିକାର ଆମକୁ ଦିଆଯାଉ। ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ଆମେ 2020ରେ ଆସି ଧାରଣା ଦେଇଥିଲୁ, କିଛିଟା କରିବି ବୋଲି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲୁ। ସେ ବି ଆମକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଯେଉଁ ଆମର ଅଧିକାର ଦିଆଯାଇଥିଲା ହାଇକୋର୍ଟରୁ, ସେଗୁଡ଼ା ବି ଫୁଲଫିଲ୍ କଲେନି। ଆମକୁ ପୋଲିସ ଫୋର୍ସ ଲଗାଇ ଘର ଉଚ୍ଛେଦ କରାଗଲା। ଆମକୁ ପୁରା ଲୋକମାନଙ୍କୁ ସବୁ ମାରପିଟ କରି ଇଞ୍ଜର୍ଡ଼ କରିଦେଲେ। 144 ଲଗେଇକି ପୁଣି ଆମକୁ ଘର ଉଚ୍ଛେଦ କରାଗଲା। ଏପର୍ଯ୍ୟନ୍ତ ଘର ଉଚ୍ଛେଦ କରାଗଲା, କିନ୍ତୁ ଆମକୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇନି। ଆଶା ଅଛି ମୋହନ ବାବୁ ଶୁଣିବେ ବୋଲି। ନିଜ ଜିଲ୍ଲାର ଲୋକ କହୁଛନ୍ତି ମୁଁ କେଉଁଝର ସୁନା କରିବି ବୋଲି, କିନ୍ତୁ ସୁନା କ'ଣ କରିବେ ଆଜ୍ଞା? ଚୁନା ତ କରିଦେଉଛନ୍ତି ଆମକୁ। ଏତିକି ପାଇଁ ସରକାରକୁ ଜଣାଇ ଦିଆଯାଉଛି ଯେ ଆମକୁ ନିହାତି ଥଇଥାନ କରନ୍ତୁ, ଆମର ମୌଳିକ ସୁବିଧା ଗୁଡ଼ା ସବୁ ଦିଆଯାଉ।